ବି ରାଧିକାଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ କିଏ ହେବେ ନୂଆ ପୋଲିସ ଡିଜି, ପୁଣି ବଢ଼ିଲା ଚର୍ଚ୍ଚା। ଦୌଡ଼ରେ ଅଛନ୍ତି ୱାଇବି ଖୁରାନିଆ ଓ ଏ ଏମ୍ ପ୍ରସାଦ। ରେସ୍ରୁ ବାଦ୍ ପଡ଼ିନାହାନ୍ତି ବି ରାଧିକା। ଚଢ଼ାଉର ସପ୍ତାହକ ପରେ ଧୀରଜ ସାହୁଙ୍କ ସଫେଇକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଦୁନିଆ ଜାଣିଛି ଗାନ୍ଧୀ ପରିବାରର ଏଟିଏମ୍ ଧୀରଜ ସାହୁ। ରେଡ୍ରେ ପୁଳା ପୁଳା ଟଙ୍କା ମିଳିବା ପରେ କଂଗ୍ରେସକୁ କ୍ଲିନ୍ ଚିଟ୍ ଦେଇ ଧୀରଜ କହିଥିଲେ, ଏହା ପାରିବାରିକ ସମ୍ପତ୍ତି। ବିୟର କମ୍ପାନୀ ଉପରେ ଜାରି ରହିଛି ଆୟକର ରେଡ୍। ଗତକାଲିଠୁ Dhenkanal Shakti multi air and lemonade କମ୍ପାନୀରେ ଚାଲିଛି ଚଢ଼ାଉ। କମ୍ପାନୀ ବିରୋଧରେ ଟିକସ ଫାଙ୍କି ଆସୁଥିବାର ରହିଛି ଅଭିଯୋଗ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ହେବେ ଶ୍ରୀମୟୀ ମିଶ୍ର। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା ଜନସମ୍ପର୍କ ପଦଯାତ୍ରାରେ ଘୋଷଣା କଲେ ମନ୍ତ୍ରୀ ଅଶୋକ ପଣ୍ଡା। ଜିତେଇବାକୁ ମାଗିଲେ ଭୋଟ। 2022-23ରେ ପାଞ୍ଚଟି ଆଞ୍ଚଳିକ ଦଳ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପାଇଛନ୍ତି 1200 କୋଟି ଟଙ୍କା। 529 କୋଟି ସହ ଶୀର୍ଷରେ ବିଆର୍ଏସ୍, ଚତୁର୍ଥ ସ୍ଥାନରେ ବିଜେଡି। ଦଳ ବର୍ଷକରେ ପାଇଛି 152 କୋଟି।